ମୁଁ ଆୟେସା ସିଦ୍ଦିକା, ଗଭର୍ଣ୍ଣମେଣ୍ଟ ଗର୍ଲସ ହାଇସ୍କୁଲ ଜଗତସିଂହପୁର ଗୋଟେ ଛାତ୍ରୀ ଅଛି। ମୁଁ 10th ରେଜଲ୍ଟରେ 92% ରଖିଅଛି, 552 ଟୋଟାଲ ମାର୍କ। ଆଉ ମୁଁ ଏଥିପାଇଁ ବହୁତ ଖୁସି ଅଛି। ଆଉ ମୁଁ ଏହାର ଶ୍ରେୟ ମୋର ପିତାମାତା, ମୋର ଭଗବାନ, ତାପରେ ମୋର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେବା ଚାହୁଁଛି। ମୁଁ 5ରୁ 6 ଘଣ୍ଟା କନସିଷ୍ଟେନ୍ସିରୁ ଘରେ ସେଲ୍ଫ ଷ୍ଟଡି କରୁଥିଲି ଆଉ ତାପରେ ଯାହା ଟ୍ୟୁସନ୍ ହେଉଥିଲି, ସ୍କୁଲ ଯାଉଥିଲି। ମୋର ଆଗର ଏମ୍ ହେଉଛି ଡକ୍ଟର ହେବା ପାଇଁ। ମୁଁ ମାନେ କଣ୍ଟ୍ରିକୁ ସର୍ଭ କରିବା ପାଇଁ ଚାହୁଁଛି, ଗୋଟେ ସକ୍ସେସଫୁଲ ଡକ୍ଟର ହେବା ଚାହୁଁଛି ମୋର।
मैं फैमिली वर्क बोलता हूँ। मेरी बच्ची माने जो पढ़ के अच्छे नंबर में बहुत खुश हूँ और वो जो है उसके अल्लाह के फजल से और उसके शिक्षक शिक्षयित्री और उसके जो मुरब्बी, उनके दुआ से अल्हम्दुलिल्लाह बच्ची अच्छा नंबर रखी है और जो कि 552 रखी है। इससे मैं बहुत खुश हूँ और मेरी बच्ची भी चाहती है आगे डॉक्टर बनना चाहती है। अल्लाह उसे आगे और बढ़ाए इंशाल्लाह, इस दुआ करता हूँ और इसलिए मैं खुश हूँ और बच्ची खुश है। और इसका परसेंटेज में 92% उसका है इसमें। और मुसलमान माइनॉरिटी कम्युनिटी में इसका जो है पूरे जगतसिंहपुर जिले के अंदर में मेरी बच्ची है 98 उर्दू रखी है, इंग्लिश में 98 रखी है, हिंदी में 96 रखी है और बाकी ऐसी और मार्क रखी है, कुल 552 रखी है, जिसे उर्दू बच्चे में सबसे फास्ट हुई है। इससे मैं ज़्यादा खुश हूँ। इसलिए पूरे जगतसिंहपुर जिला के अंदर में, पूरे जगतसिंहपुर के अंदर में माइनॉरिटी में जितने मुसलमान बच्चे हैं, उन तमाम बच्चों में से मेरी बच्ची सबसे अच्छा रही है। इसलिए मैं बहुत ज़्यादा खुश हूँ।
ମୋର ନାମ ରେଖିଆ ସୁଲତାନା। ମୁଁ ଗର୍ବିତ ଅଛି। ମୁଁ ମୋ ଝିଅ ଆୟେସା ସିଦ୍ଦିକା ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲରେ ପଢୁଥିଲା। ମୁଁ ବହୁତ ଆଜି ଖୁସି ଅଛି। ହେଲା, ଆକ୍ଚୁଆଲି ମୁଁ ବହୁତ ଖୁସି ଅଛି ମୋ ଝିଅର। ହଁ, ମୁଁ ଜାଣିଥିଲି କି ମୋ ଝିଅ A1 number ରଖିବ। ମୋ ଝିଅ A1ରେ ଆସିଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ନାଇଁ, ଏଇଟା ସବୁ ଭୁଲ ଧାରଣା। ଗଭର୍ଣ୍ଣମେଣ୍ଟ ସ୍କୁଲରେ ମୁଁ ପ୍ରାଇମେରୀରେ ଚାକିରି କରିଛି, ଶିକ୍ଷକତା ଏବେ କରୁଛି। ହଁ, ନୂଆଦା ଉର୍ଦ୍ଦୁ ପ୍ରାଇମେରୀରେ ଏବେ ମୁଁ ଶିକ୍ଷକତା କରୁଛି, ହଁ, କରିଅଛି। ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ ମେନ୍ ହେଲା ପିଲାଙ୍କ ଗାଇଡ୍। ଯେତେ ପିଲାଙ୍କୁ ଗାଇଡରେ ପାଠ ପଢ଼େଇଲେ ପିଲା ନିଶ୍ଚିତ ଭଲ କରିବେ। ହେଲା, ନିଶ୍ଚିତ ଯଦି ଭଲ ଯେ ପରିଶ୍ରମ କରିଥିବ, ନିଶ୍ଚିତ ତାକୁ ଭଲ ଫଳ ମିଳିବ। ଘର ସେ ସମସ୍ତଙ୍କ ମାନେ ଭାବିବା ଚିନ୍ତାଧାରଣା ଅଲଗା ଥାଏ, କିନ୍ତୁ ମୁଁ ଭାବିବା ଚିନ୍ତାଧାରଣାରେ ଗଭର୍ଣ୍ଣମେଣ୍ଟ ସ୍କୁଲ ହଉ ପିଲା ଯେଉଁ ସ୍କୁଲ ହଉ, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏବେ ଯାହା ଲୋକମାନେ ଭାବୁଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲାମାନେ ଭଲ କରିପାରିବେନି, କିନ୍ତୁ ଏବେ ତା ଭୁଲ ଧାରଣା। ଏବେ ସମସ୍ତ ସରକାର ସବୁ ମାନେ ସରକାରୀ ବିଦ୍ୟାଳୟରେ ଭଲ ଶିକ୍ଷକ ଆଉ ଶିକ୍ଷୟିତ୍ରୀକୁ ନିଯୁକ୍ତି କରିଛନ୍ତି। ଯଦି ସେମାନେ ଭଲ ପାଠ ପଢ଼ିବାକୁ ଚାହୁଁଛନ୍ତି, କିନ୍ତୁ ସରକାର ତରଫରୁ ଯାହା ସୁବିଧା ସୁଯୋଗ ସବୁ ସରକାରୀ ସ୍କୁଲକୁ ମିଳୁଛି, ସେଇ ହିସାବରେ ଯଦି ପିଲାମାନେ ପଢ଼ିବେ, ନିଶ୍ଚିତ ଭଲ କରିବେ। ହଁ, ନିଶ୍ଚିତ। ଏଇଟା ମାନେ ମୋର ସତ୍ୟ କି ମୋ ଝିଅ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିକି ଭଲ କଲା। ତାର ଝିଅର ଏମ୍ ଅଛି ଡକ୍ଟର, ଆଉ ଭଗବାନ ଚାହିଁଲେ ସେ ନିଶ୍ଚିତ ଭଲ, ହଁ, ଡକ୍ଟର ହେବ ନିଶ୍ଚିତ। ହଁ, ମୋର ପୁରା ଚେଷ୍ଟା ରହିବ। ସେ ଯୋଉ ସୁବିଧା ପାଇବ, ମୁଁ ତାକୁ ଚେଷ୍ଟା କରିବି ସବୁ ସୁବିଧା, ମାନେ ମୋ ହିସାବରେ, ଆମ ପରିବାର ହିସାବରେ ସେ ଯାହା ଚାହିଁବ ମୁଁ ତାକୁ ସୁବିଧା ଯୋଗେଇବି।